ଆମର ସଭାପତିଙ୍କୁ ଅନୁରୋଧ କରିବି। ପରେ ପରେ ଆମର ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ମନୋରଞ୍ଜନ ମହାନ୍ତିଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ମୁଁ ଅନୁରୋଧ କରିବି। ପରେ ପରେ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ମୁଁ ଆମ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି। ପରେ ପରେ ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ମୁଁ ଆମ ସଭାପତିଙ୍କୁ ଅନୁରୋଧ କରୁଛି। ପରେ ପରେ ଆମ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ଅନୁରୋଧ କରୁଛି। ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ମୁଁ ଆମ ସଭାପତି ନିରାକାର ଦଳେଇଙ୍କୁ ଅନୁରୋଧ କରୁଛି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପରମେଶ୍ୱର ଦାସଙ୍କୁ ଉତ୍ତରୀୟ ପ୍ରଦାନ ପାଇଁ ଅନୁରୋଧ କରିବି।
ମୁଁ ବର୍ତ୍ତମାନ ଆମ ସମ୍ପାଦକ ହରେକୃଷ୍ଣ ପାତ୍ର।
ଦୀପିକା ହଉ କି ଉତ୍କଳ ବ୍ରଜସୁନ୍ଦର ଦାସଙ୍କ ମୁଦ୍ରା ହଉ, ପ୍ରତ୍ୟେକଟି ଗଣମାଧ୍ୟମରେ ଗୋଟିଏ ବାର୍ତ୍ତା ଥିଲା, ନିଶାମୁକ୍ତ ହଉ। ପ୍ରତ୍ୟେକ ମଣିଷ ନିଶାରୁ ଦୂରେଇ। ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ, ବାପା କିଏ ନିଶା ଖାଇ ପୁଅ ଝିଅକୁ ହତ୍ୟା କରୁଛି, ପୁରୁଷ ସ୍ତ୍ରୀକୁ ହତ୍ୟା କରୁଛି, ସ୍ତ୍ରୀ ପୁରୁଷକୁ ହତ୍ୟା କରୁଛି, ରକ୍ତରଞ୍ଜିତ ହେଇଯାଉଛି ସମାଜ ନିଶା ପାଇଁ। ନିଶା ପାଇଁ ଯେତିକି ରାଜସ୍ୱ ଆଦାୟ ହେଉଛି, ତାଠାରୁ କୋଟି କୋଟି ଗୁଣରେ ନୈତିକ ମୂଲ୍ୟବୋଧର ଅବନତି ହେଉଛି। ଠିକ ଏ ସମାଜ ଦରମା ଆମେ କମେଇ ପାରିବା ନାହିଁ, ପେନସନ କମେଇ ପାରିବା ନାହିଁ, ମଦ ଦୋକାନ ବନ୍ଦ କରିପାରିବା ନାହିଁ, ବନ୍ଦ କରିପାରିବା ନାହିଁ। ଏ ସମାଜ ବିଶୃଙ୍ଖଳା ହେଇଛି, ବିପର୍ଯ୍ୟସ୍ତ ହେଇଛି ନିଶା ପାଇଁ। ଛୋଟ ଛୋଟ ପିଲାମାନେ ବିପଥଗାମୀ, ପଥଭ୍ରଷ୍ଟ ହେଇଯାଉଛନ୍ତି। ମତେ ବଡ଼ ଦୁଃଖ ଲାଗେ ଯେତେବେଳେ ମୋ ଭାରତ ଇତିହାସ ପଢେ। ଆରେ, ଗୋଟାଏ ଗୋପବନ୍ଧୁ ଚୌଧୁରୀ ମଦ ଦୋକାନରେ କରୁଥିଲା, ସେ ଗୋପବନ୍ଧୁ ଚୌଧୁରୀ ରାୟ ଆମେ ସବୁ ମଣିଷର କଣ କରୁଛୁ ଆମେ? ଆଉ ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ, କିନ୍ତୁ ସବୁଜିମା ଯୁକ୍ତ ହବ ପୃଥିବୀ। ଏଇ 15 ଦିନ ତଳେ ଗୋଟିଏ ଉପନ୍ୟାସ ମୋ ହାତକୁ ଆସିଲା। ଉପନ୍ୟାସର ନାଁ ହେଉଛି Jerusalem Tragedy, The Story of Abesh Sharma. ଜେରୁଜାଲେମର ଦୁଃଖ। ଆବେଶ ଶର୍ମା ଗୋଟିଏ ଝିଅ, ସେ ଝିଅ ଦୁଃଖର କାହାଣୀ ଉପନ୍ୟାସ ଲେଖିଛି କିଏ ନା ଗୋଟେ ସାମ୍ବାଦିକ ନାଥାନ କ୍ଲାର୍କ। ପାଲେଷ୍ଟାଇନର ଜେରୁଜାଲେମର ସାମ୍ବାଦିକ ନାଥାନ କ୍ଲାର୍କ ଉପନ୍ୟାସ ଲେଖିଛି। ଆପଣମାନେ ବିଶ୍ୱାସ କରୁଛନ୍ତି ଗଣମାଧ୍ୟମର ଭୂମିକା। ଗଣମାଧ୍ୟମର ଜଣେ ସୈନିକ, ଜଣେ ସାମ୍ବାଦିକ ନାଥାନ କ୍ଲାର୍କ ସେ ଉପନ୍ୟାସ ଲେଖିଛି। କଣ ଲେଖିଛି ଜାଣନ୍ତି? ଶୁଣନ୍ତୁ, ମୁଁ ମାତ୍ର 10 ମିନିଟ କହୁଛି କାହାଣୀ। ଯେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି, ଗୋଟେ ସତ ଘଟଣା ଅଛି, ଆଧାର ଯୁଦ୍ଧ। ପାଲେଷ୍ଟାଇନ ଗୋଟେ ସ୍କୁଲ ବସ୍ ଯାଉଛି। ସ୍କୁଲ ବସରେ ଅଛନ୍ତି 50 ଜଣ ଝିଅ ପୁଅ। ପିଲାମାନେ ସକାଳୁ ଘରୁ ଖାଇ ଯାଇଥିଲେ ସ୍କୁଲକୁ, ଅପରାହ୍ନରେ ଘରକୁ ଫେରୁଛନ୍ତି ବସରେ। ପାଲେଷ୍ଟାଇନ ପିଲାମାନେ କଣ ହେଇଛି ଜାଣନ୍ତି?